Welcome ପିଲାମାନେ, ଆଜି ଆମେ ଦଶମିକ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 6.2ର 1 ନମ୍ବର ଆଉ 2 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପୂର୍ବ କ୍ଲାସରେ କ'ଣ କରିଥିଲେ ନା ଅଭ୍ୟାସ କାର୍ଯ୍ୟ 6.1ର ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ। ଯେଉଁମାନେ ସେ ଭିଡ଼ିଓଟି ଦେଖିନାହ, ଡେସ୍କ୍ରିପସନରେ ଲିଙ୍କ ରଖାଯାଇଛି, ଯାଇକି ଦେଖିନେବ। ଆଜି କିନ୍ତୁ ଆସ ଆଲୋଚନା କରିବା ଅଭ୍ୟାସ କାର୍ଯ୍ୟ 6.2। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପିଲାମାନେ ଦେଖିବ, କାହିଁକି ନା ଏ ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ଆସ ଆଲୋଚନା କରିବା ଅଭ୍ୟାସ କାର୍ଯ୍ୟ 6.2। ଅଭ୍ୟାସ 6.2ର 1 ନମ୍ବର ରହିଛି କ'ଣ? ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକୁ ଦଶମିକ ସଂଖ୍ୟାରେ ପ୍ରକାଶ କର। ଏଠି କିଛି କୋଶ୍ଚିନ୍ ରହିଛି, ତାକୁ ଆମେ ଯେଉଁ ଭଗ୍ନ ସଂଖ୍ୟା ରୂପରେ ରହିଛି ତାକୁ ଆମେ ଦଶମିକ ସଂଖ୍ୟା ରୂପରେ ପ୍ରକାଶ କରିବା। ଯେଉଁଭଳି ପୂର୍ବରୁ ଆମେ ଆଲୋଚନା କଲେ ସେଇଭଳି କରିବା। ଠିକ୍ ଅଛି। ତାହେଲେ ପ୍ରଥମ କ ନମ୍ବର ପ୍ରଶ୍ନ କ'ଣ ରହିଛି? 7 ବିଭକ୍ତ 10। ଦେଖ, 7 ବିଭକ୍ତ 10, ଏକରେ କେତୋଟି ଶୂନ ରହିଛି ନା ଏକରେ ଗୋଟିଏ ଶୂନ ରହିଛି। ସୋ କ'ଣ କରିବା? ଦଶମିକ ଡାହାଣ ପଟେ ଗୋଟିଏ ଅଙ୍କ ରଖିବା। ତାହେଲେ ପ୍ରଥମେ ଦଶମିକ ବିନ୍ଦୁରେ ଦେଇଦେଲେ, ତାର ଡାହାଣ ପଟେ କ'ଣ କରିବା ନା ଗୋଟିଏ ଅଙ୍କ ରଖିବା। ଗୋଟିଏ ଅଙ୍କ କ'ଣ ରହିବ ନା ଦେଖ ଲବକୁ ଦେଖିବା, ଲବ ରହିଛି 7। ସୋ ଆମେ ଲେଖିଦେବା 7.7 ବା 0.7 ଆମେ ପଢ଼ିପାରିବା। ନେକ୍ସଟ ଖ ନମ୍ବର, 7 ବିଭକ୍ତ 100। ଏଠି ଦେଖ ହରରେ ଏକରେ କେତୋଟି ଶୂନ ରହିଛି? ଏକରେ ଦୁଇଟି ଶୂନ ରହିଛି। ଦୁଇଟି ଶୂନ ଥିଲେ କ'ଣ ହେବ ନା ଦଶମିକର ଡାହାଣ ପଟେ ଦୁଇଟି ଅଙ୍କ ରହିବ। ତାହେଲେ ଆଗ ଦଶମିକ ଦେଇଦେବା, ଦୁଇଟି ଅଙ୍କ ରଖିବା। ଲବକୁ ଦେଖିଲା ବେଳେ ଦେଖ ଲବ ରହିଛି ଗୋଟିଏ ଅଙ୍କ, ଆଉ ଗୋଟିଏ ଅଙ୍କ କ'ଣ କରିବା ନା ଗୋଟିଏ ଶୂନ ଆଣିବା ଆହୁରି। ତାହେଲେ 0 7। ଠିକ୍ ଅଛି, ଯୋଡ଼ି ଅଙ୍କ ରହିଲା, ତା ପୂର୍ବରୁ ଆମେ ଗୋଟିଏ ଶୂନ ଦେଇକି ପଢ଼ିବା। 0.07। 7 ବିଭକ୍ତ 100କୁ ଆମେ ଯେତେବେଳେ ଦଶମିକରେ ପ୍ରକାଶ କରିଦେଉଛେ, ଯେହେତୁ ଦୁଇଟି ଶୂନ ରହିଛି, ଦଶମିକ ଡାହାଣରେ ଦୁଇଟି ଅଙ୍କ ରଖିଲେ। ନେକ୍ସଟ ଗ ନମ୍ବର, 11 ବିଭକ୍ତ 100। ଏଠି ଠିକ୍ ସେଇଭଳିଆ ଖ ନମ୍ବର ଭଳିଆ ଦଶମିକ ଡାହାଣରେ କେତୋଟି ଅଙ୍କ ରଖିବା? ଦଶମିକ ଡାହାଣରେ ଦୁଇଟି ଅଙ୍କ ରଖିବା। ତାହେଲେ ଗୋଟେ ଦଶମିକ ଦେଇଦେବା, ଦୁଇଟି ଅଙ୍କ ଲବ ରହିଛି ଦେଖ 11, ଯୋଡ଼ି ଅଙ୍କ ରହିଛି, ତାହେଲେ ଯୋଡ଼ି ଏକ ଅଙ୍କ ଆମେ ରଖିଦେଲେ ଦଶମିକ ଏକ ଏକ, ଆମେ 0.11 ପଢ଼ିବା ବା 0.11। ନେକ୍ସଟ ଘ ନମ୍ବର, 135 ବିଭକ୍ତ 100। 135 ବିଭକ୍ତ 100 ଦେଖ ଏକରେ କେତୋଟି ଶୂନ ହରରେ ରହିଛି? ଦୁଇଟି ଶୂନ। ତାହେଲେ ଦଶମିକ ଡାହାଣରେ ଦୁଇଟି ଅଙ୍କ ରହିବ, ତାହେଲେ ଦଶମିକ ଦେଇଦେବା। ଦୁଇଟି ଅଙ୍କ କିଏ କିଏ ରଖିବା 135ରୁ ନା ଏକକ ଘର ଅଙ୍କଟି ଆଉ ଦଶକ ଘର ଅଙ୍କଟି, ଦୁଇଟି ଅଙ୍କ, ତାହେଲେ 3 ଆଉ 5। ତାପରେ ଦଶମିକର ବାମ ପାର୍ଶ୍ୱରେ କ'ଣ ରଖିବା ନା ଏକଟାକୁ ରଖିଦେବା। ଠିକ୍ ଅଛି, 1.35। କେମିତି ହେଲା ବୁଝିପାରିଲ? ନେକ୍ସଟ ପ୍ରଶ୍ନ ରହିଛି 1 ନମ୍ବର, 27 ବିଭକ୍ତ 5। ଆମେ କ ଖ ଗ ଆଉ ଘ କଲାବେଳେ ଏଠି ହର 10 ଥିଲା, ହର 100 ଥିଲା, ହର 100 ଥିଲା, ଏଠି ମଧ୍ୟ ହର 100 ଥିଲା, କିନ୍ତୁ ଏଠି ହର ରହିଛି 5। ଆମେ କିଭଳି ଭାବରେ କରିବା? ଆମେ ହରଟାକୁ ଆଗ 10, 100 କିମ୍ବା 1000 କରିବା, ତାପରେ ସମହର କରିକି ଦଶମିକକୁ ନେବା। ଠିକ୍ ଅଛି। ତାହେଲେ ଦେଖ ହର 5ରେ କ'ଣ କେଉଁ ସଂଖ୍ୟାଟା ଗୁଣିବା ଯାହାଦ୍ୱାରା 10 ହେଇପାରିବ କିମ୍ବା 100 ହେଇପାରିବ କିମ୍ବା 1000 ହେଇପାରିବ। ତାହେଲେ 5ରେ କେତେ ଗୁଣିଲେ ଆଗ 10 ଚିନ୍ତା କର, 10 ହେବାକୁ ହେଲେ 2 ଗୁଣିବାକୁ ପଡ଼ିବ। ସୋ ଯେତେବେଳେ ହରରେ ଆମେ 2 ଗୁଣୁଛେ, ଲବରେ ମଧ୍ୟ ସେଇ ଅନୁପାତରେ 2 ଗୁଣିବା। ତାହେଲେ 27 27 ଲେଖିଦେଲେ ଗୁଣନ 2, 5କୁ 5 ଲେଖିଦେଲେ ଗୁଣନ 2, 27 ଦୁଗୁଣେ 54 ବିଭକ୍ତ 10। ଦେଖ ହର ଆସିଗଲା 10। ଯଦି 10 ଆସିଗଲା ଆମେ ଏବେ ଦଶମିକ ରୂପ କରିପାରିବା। ଦଶମିକ ଡାହାଣରେ କେତୋଟି ଅଙ୍କ ରଖିବା? ଯେହେତୁ 10ରେ ବା ଗୋଟିଏ ଶୂନ ରହିଛି, ହର ଏକରେ ଗୋଟିଏ ଶୂନ, ଗୋଟିଏ ଶୂନ ରହିଲେ ଦଶମିକର ଡାହାଣ ପଟେ ଗୋଟିଏ ଅଙ୍କ ରଖିବ। ତାହେଲେ ଦଶମିକରେ ଦେଇଦେବା, ଡାହାଣ ପଟେ ଗୋଟିଏ ଅଙ୍କ, କେଉଁଟା ନା ଏକକ ଘର ଅଙ୍କଟି 4ଟି। ତାପରେ ଦଶମିକ ବାମ ପଟେ 5ଟା ରଖିଦେବା। ସୋ 5.4, ଯେହେତୁ ଗୋଟିଏ ଶୂନ ଦଶମିକ ଡାହାଣରେ ଗୋଟିଏ ଅଙ୍କ। ନେକ୍ସଟ 6 ନମ୍ବର, 6 ନମ୍ବର ଠିକ୍ ସେଇଭଳିଆ 16 ବିଭକ୍ତ 5 ରହିଛି। ଆମେ ଆଗ ହରଟାକୁ ଏଇ ଯେମିତି 1 ନମ୍ବରଟା କଲେ ସେମିତି 6 ନମ୍ବରଟା କରିବା। ଦେଖ 5ରେ 2 ଗୁଣିଲେ 10 ହେଇଯିବ, ସୋ 16ରେ ମଧ୍ୟ 2 ଗୁଣିଦେବା। 16 ଗୁଣନ 2, 5 ଗୁଣନ 2, 16 ଦୁଗୁଣେ 32, 5 ଦୁଗୁଣେ 10। ଠିକ୍ ଅଛି, ଦଶମିକ ଡାହାଣରେ ଗୋଟିଏ ଅଙ୍କ ରଖିବା। ତାହେଲେ କ'ଣ କରିବା? 3.2। ଦେଖ ଦଶମିକ ଡାହାଣରେ ଗୋଟିଏ ଅଙ୍କ ରହିଲା, ଆଉ ବାକି ତକ ବାମ ପଟେ ରହିଲା। ତାହେଲେ 32 ବିଭକ୍ତ 10 ବା 16 ବିଭକ୍ତ 5 ଯେତେବେଳେ ଦଶମିକ ରୂପରେ ଆମେ ପ୍ରକାଶ କରୁଛେ 3.2 ପାଉଛେ। 6 ନମ୍ବର ଗଲା। 6 ନମ୍ବର ଦେଖ, 6 ନମ୍ବର ରହିଛି 35 ବିଭକ୍ତ 2। ଏଠି ତ ଜାଗା ନାହିଁ, ଏଇଠି ଲେଖିଦେଉଛି। 6 ନମ୍ବରଟା କେତେ ରହିଛି ନା 35 ବିଭକ୍ତ 2। ଆକୁ ମଧ୍ୟ ସେଇଭଳିଆ କରିବା। ଏଠି ଆମେ 2 ଲେଖାଏଁ ଗୁଣୁଥିଲେ, ଯେହେତୁ ହର 5 ଥିଲା, ଏଠି ହର ରହିଛି 2, 2 ଥିଲେ ଆମେ କ'ଣ କରିବା ନା 5 ଗୁଣିବା। 5 ଗୁଣିଲେ ହରଟା 10 ହେବ। ତାହେଲେ ଉପରେ ମଧ୍ୟ ଗୁଣିବା 5 35ରେ ଏବଂ ହରରେ ମଧ୍ୟ ଗୁଣିବା 5। ହର ହେଇଗଲା 10, 35କୁ 5 ଗୁଣିଲେ 5 ପଞ୍ଚା 25, 5 ରଖିନେବ 2, 5 ତିରି 15, 2 17। କେତେ ହେଲା ନା 175 ବିଭକ୍ତ 10। ଯେହେତୁ ହରରେ ଗୋଟିଏ ଶୂନ ରହିଛି, ଦଶମିକ ଡାହାଣରେ ଗୋଟିଏ ଅଙ୍କ ରଖିବା। ତାହେଲେ କେତେ ରଖିବା ନା ଏକ ଘର ଅଙ୍କଟି 5ଟି ରଖିବା। ତାପରେ ଦଶମିକ ଦେଇକି ତାପରେ ଯାହା ରହିଲା 17ଟି ରହିଛି, 17 ଆମେ ଲେଖିଦେଇପାରିବା, ଅର୍ଥାତ୍ 17.5। ଠିକ୍ ଅଛି, 1 ନମ୍ବରଟି ସରିଯାଇଛି। ନେକ୍ସଟ 2 ନମ୍ବର। 2 ନମ୍ବର ରହିଛି କ'ଣ? ନିମ୍ନ ଦଶମିକ ସଂଖ୍ୟା ଗୁଡ଼ିକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କର। 1 ନମ୍ବରର ବିପରୀତ ହେଉଛି 2 ନମ୍ବର। ଅର୍ଥାତ୍ ଏଠି ଥିଲା କ'ଣ ନା ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକୁ ଦଶମିକ ସଂଖ୍ୟାରେ ପ୍ରକାଶ କର। ଆକୁ ଭଗ୍ନ ସଂଖ୍ୟା ଥିଲା, ଦଶମିକ କରୁଥିଲେ। ଏଠି ଦଶମିକ ସଂଖ୍ୟା ଦେଇଛି, ଭଗ୍ନ ସଂଖ୍ୟା କରିବା। ଠିକ୍ ଅଛି, ଆସ ଏଠି ଦେଖ, 12.3, ଦଶମିକ ଡାହାଣରେ କେତୋଟି ଅଙ୍କ ରହିଛି? ଗୋଟିଏ ଅଙ୍କ। ସୋ ହରରେ ଏକରେ ଗୋଟିଏ ଶୂନ ଦେବା। ତାହେଲେ ଉପରେ ଯାହା ଲେଖାଯାଇଛି ଲେଖିଦେଲେ ସବୁତକ ସଂଖ୍ୟା। 12 ଅଛି, 3 ଅଛି, ଅର୍ଥାତ୍ ମିଶାଇ ଦେଇକି 123 ଆମେ ଲେଖିଦେଲେ। ହରରେ ଏକରେ ଗୋଟିଏ ଶୂନ, ଯେହେତୁ ଦଶମିକ ଡାହାଣରେ ଗୋଟିଏ ଅଙ୍କ, କେବଳ ଦଶମିକ 3, ଦଶମିକ ପଟେ ଗୋଟେ 3 ଦଶାଂଶ ରହିଛି, ଆମେ 10 ଲେଖିଲେ, ଏକରେ ଗୋଟିଏ ଶୂନ ଦେଲେ। ଏଇଟା ଠିକ୍ ସେଇଆ ଯାହା ଲେଖାଯାଇଛି। କେତେ ଲେଖାଯାଇଛି? 17.53। ଆମେ 17 ଏବଂ 5 3 କି ମିଶାଇକି ଅର୍ଥାତ୍ 1753 ଲେଖିଦେଲେ। ହର କିଭଳି ଲେଖିବା? ଯେହେତୁ ଦେଖ ଦଶମିକର ଡାହାଣରେ ଯୋଡ଼ିଏ ଅଙ୍କ ଅଛି, ଏକରେ ଆମେ ଯୋଡ଼ିଏ ଶୂନ ହରରେ ଦେଇଦେବା। ଏକରେ ଯୋଡ଼ିଏ ଶୂନ ଆମେ ଦେଇଦେଲେ। କେତେ ହେଲା? 1753 ବିଭକ୍ତ 100। ନେକ୍ସଟ ଗ ନମ୍ବର 8.23। 8.23 ସେଇଭଳିଆ କର। ଆଗ 8 2 3 ଲେଖିନେଲେ। ଦଶମିକ ଡାହାଣକୁ ଦେଖିବା କେତୋଟି ଅଙ୍କ ରହିଛି? ଦୁଇଟି ଅଙ୍କ, 2 ଏବଂ 3। ତାହେଲେ ଏକରେ ଆମେ ଯୋଡ଼ିଏ ଶୂନ ଲେଖିଦେବା, ଯେତୋଟି ଅଙ୍କ ସେତୋଟି ଶୂନ। ନେକ୍ସଟ 31.7, ସେମିତି ଲେଖିନେବା। 31 ଆଉ 7 ବା 317 ଲେଖିଦେଲେ। ହର କ'ଣ ଲେଖିବା? ହର ଦେଖ, ଦଶମିକ ଡାହାଣରେ ଗୋଟିଏ ଅଙ୍କ ରହିଛି, ସୋ ଏକରେ ଗୋଟିଏ ଶୂନ, 310 17 ବିଭକ୍ତ 10। ଠିକ୍ ଅଛି, 1 ନମ୍ବର ଆଉ 2 ନମ୍ବର ସରିଯାଇଛି। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବ, ଆଗକୁ ବଢ଼ିବା ପାଇଁ ସେୟାର କରିବ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବ।